ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା ମୃତଦେହ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ଗାଁରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଆତ୍ମାହୁତିରେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ବୁର୍ଲା ବଡ଼ ଡାକ୍ତରଖାନାରେ ଛାତ୍ରୀଙ୍କ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। କାଲି ରାତିରେ ହିଁ ଛାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଉକ୍ତ ଛାତ୍ରୀ ଜଣଙ୍କ ମୃତ୍ୟୁର ରହସ୍ୟ ଏବେ ବି ରହିଛି।
ଦେଖନ୍ତୁ, ଯୋଉ ଫିରିଙ୍ଗିମାଲ ଖେଳ ପଡ଼ିଆ ଠାରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଆତ୍ମହୁତି ଘଟଣା ସାରା ରାଜ୍ୟ ଏବଂ ଦେଶରେ ଚକିତ କରିଛି ଜନସାଧାରଣଙ୍କୁ। କାରଣ ଯେଉଁଭଳି ଭାବରେ ଆତ୍ମହୁତି ଦେଲା ପରେ ବୁର୍ଲା ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଲା, ଗତକାଲି ରାତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଯଦି ଆମେ କହିପାରିବା, ଏହି ଘଟଣାରେ ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚଲାଇଛି। ସମ୍ବଲପୁର ଆଇଜି ହିମାଂଶୁ ଲାଲ କହିଛନ୍ତି ଯେ ଛାତ୍ରୀ ଜଣକର ଆତ୍ମହୁତି ଦେବାର କାରଣ ପାରିବାରିକ କଳହରୁ ଏଭଳି ଏକ ଘଟଣା ଘଟିଛି ବୋଲି କାଲି ସେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। କିନ୍ତୁ ଅନ୍ୟପଟେ ଯଦି ଆମେ କହିପାରିବା, ଏହି ଆତ୍ମହୁତି ଘଟଣାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ଏବଂ ବିରୋଧୀ ଦଳର ବିଜେଡି ଏବଂ କଂଗ୍ରେସ। କାରଣ ଗତକାଲି ଯେଉଁଭଳି ଭାବରେ ଛାତ୍ରୀଙ୍କର ମୃତଦେହ ଗାଁକୁ ପହଞ୍ଚିଥିଲା, କଂଗ୍ରେସ ଦଳ ମଧ୍ୟ ଡିମାଣ୍ଡ କରିଥିଲା ଯେ ଛାତ୍ରୀଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସରକାର ଦିଅନ୍ତୁ। ସେହି ସମୟରେ ହିଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଛାତ୍ରୀଙ୍କ ପରିବାର ଲୋକଙ୍କୁ 50,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଯଦି ଆମେ ମୋଟାମୋଟି ଭାବରେ କହିବା, ଏହି ଆତ୍ମହୁତି ଘଟଣାରେ ତାଙ୍କର ଅଜା ଏବଂ ଜଣେ ଦୋକାନୀଙ୍କୁ ମଧ୍ୟ ପୋଲିସ ଅଟକ ରଖି ଅଧିକ ପଚରା ଉଚରା କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ହେଲା, ଯେତେବେଳେ ଆତ୍ମହୁତି ଦେଲା ସମୟରେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ତାର ଯେତେବେଳେ ରେକର୍ଡିଂ କରୁଥିଲେ, ଷ୍ଟେଟମେଣ୍ଟ ନଉଥିଲେ, ସେହି ସମୟରେ ସେ ଯେ ଯାହା କହିଥିଲା ତାହା ଗୋଟେ ଯୋଉ ଝିଅର ନାଁ କହୁଛି, ସେ ତଦନ୍ତ ପରିସର ହେବ ନା ନାହିଁ ତାହା ମଧ୍ୟ ଅସ୍ପଷ୍ଟ ରହିଛି। କାରଣ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଲାଇଛି। କାରଣ ଯେତେବେଳେ ସେ ବୋଟଲଟା ସିଜ୍ କରିଛି, ମାଚିସ୍ ଷ୍ଟିକ୍ କରିଛି, ଚପଲ ସିଜ୍ କରିଛି, ଏଟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। ତ ମୋଟାମୋଟି ଭାବରେ ଯଦି ଆମେ କହିପାରିବା, ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି ପୋଲିସ। ଅନ୍ୟପଟେ ଯଦି ଆମେ କହିପାରିବା, ଆଜି ମଧ୍ୟ ଗାଁକୁ ବିଜୁ ଜନତା ଦଳର ମହିଳା ୱିଙ୍ଗସ ମଧ୍ୟ ଏକ ପ୍ରତିନିଧି ଦଳ ମଧ୍ୟ ପହଞ୍ଚିବେ ଗାଁକୁ, ଯାହା ଆମ ପାଖରେ ସୂଚନା ରହିଛି। ତ ଏ ତେଣ୍ଡାପଦର ଖଲିଆପାଲି ଗ୍ରାମର ଯୋଉ 13 ବର୍ଷିଆ ଛାତ୍ରୀ, ସେ ତାଙ୍କ ମାମୁଁ ଘରେ ଫିରିଙ୍ଗିମାଲରେ ରହୁଥିଲେ ଏବଂ ମୁଖ୍ୟ କଥା ହେଲା ସେ କିଭଳି ଭାବରେ ନିଆଁ ନିଜେ ନିଜକୁ ଢାଲି ହୋଇଛି ନା ଅନ୍ୟ କିଏ ତାଙ୍କୁ ପ୍ରବର୍ତ୍ତାଇଛି, ତାହା ଏବେ ବଡ ପ୍ରଶ୍ନ ହେଇଛି। ଯଦିଓ ପୋଲିସ ପାରିବାରିକ କଳହରୁ ଏଭଳି ନିଷ୍ପତ୍ତି ନେଇଛି ବୋଲି କହିଛି, ତ ମୋଟାମୋଟି ଭାବରେ ତଦନ୍ତର ଦିଗ କୁଆଡେ ଯାଉଛି, ତଦନ୍ତ କଣ ଆସୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଦୀପ୍ତି, ଯଦି ଆମେ କହିପାରିବା, ଗୋଟିଏ ପରେ ଗୋଟିଏ ଘଟଣା ରାଜ୍ୟରେ ଚାଲିଛି। ଏହାକୁ ନେଇ ମଧ୍ୟ ନାପସନ୍ଦ କରିଛନ୍ତି ରାଜ୍ୟର ଅନେକ ଜନସାଧାରଣ। କାରଣ ଇଏ 4 ନମ୍ବର ଘଟଣାରେ ଯୋଡି ହୋଇଛି ବରଗଡ଼ର ଫିରିଙ୍ଗିମାଲ ଘଟଣା। ତ କାହିଁକି ଏଭଳି ଏକ ନିଷ୍ପତ୍ତି ବାଛି ନେଉଛନ୍ତି ଖାସ କରି ଛାତ୍ରୀମାନେ, ତାହା ଉପରେ ମଧ୍ୟ ସଚେତନତାର ଆବଶ୍ୟକ ରହିଛି ବୋଲି ଜନସାଧାରଣଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ଚାଲିଛି। କାରଣ ଯେଉଁଭଳି ଭାବରେ ଛାତ୍ରୀମାନେ ଜଣେ ପରେ ଜଣେ ପେଟ୍ରୋଲ ଢାଲି ଜାଳି ହେଉଛନ୍ତି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିପାରିବା, ସରକାର ମଧ୍ୟ ଏକ ନିଷ୍ପତ୍ତି ନେଇଛନ୍ତି ଯେ ବିଭିନ୍ନ ସ୍ଥାନରେ ଯୋଉ ପେଟ୍ରୋଲ ଯୋଉ ଜାରରେ ଦିଆଯାଉଛି, ଡବାରେ ଦିଆଯାଉଛି, ତାହାକୁ ବାରଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତାର ଦିଗ କୁଆଡେ ବରଗଡ଼ ଜିଲ୍ଲାରେ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବରଗଡ଼ ଜିଲ୍ଲାରେ ଯୋଉ ପେଟ୍ରୋଲ ପମ୍ପ ମାନଙ୍କର ରହିଛି, ତ ଯଦିଓ ସେ ଏଇଟା ଗୋଟେ ଛୋଟିଆ ଗାଁ, ପେଟ୍ରୋଲ ପମ୍ପରୁ ସେ ତେଲ ନେଇନାହିଁ, କିନ୍ତୁ ଯୋଉଭଳି ଭାବରେ ଯୋଉ ବିଭିନ୍ନ ଦୋକାନରେ ପେଟ୍ରୋଲ ମିଳୁଛି, ଜାରରେ ପେଟ୍ରୋଲ ଦଉଛନ୍ତି, ସେହି ଦିଗ ଉପରେ ମଧ୍ୟ ପ୍ରଶାସନ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ଚର୍ଚ୍ଚା ହଉଛି। କିନ୍ତୁ ମୋଟାମୋଟି ଭାବରେ ଯଦି କହିବା, ଗତକାଲି ରାତିରେ ହିଁ ଛାତ୍ରୀଙ୍କର ଯୋଉ ମୃତଦେହ ଆସିଥିଲା, ତାହା ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଦୁଇ ଜଣକୁ ଅଟକ ରଖି ପଚରା ଉଚରା
ଅଟକ ରଖି ପଚରା ଉଚରା ମଧ୍ୟ କରାଯାଉଛି ଆମେ କହିପାରିବା। ମହେନ୍ଦ୍ର, ଧନ୍ୟବାଦ ଆପଣଙ୍କୁ। ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।